ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବାର ଆମର ଉଦ୍ଦେଶ୍ୟ ନୁହଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡ଼ିଓଟି ଦେଖନ୍ତୁ।
ହେଇଟି ଶୁଣୁଛ ମା, ଆଉ କେତେ ଦିନ ମୋ ବଡ଼ ପୁଅ ଏମିତି ନ ବାହା ହେଇକିରି ଏମିତି ରହିବ ଆଁ?
ନାହିଁ ମା, ଥାଉ, ବାପା ଯେତେବେଳେ କରିବେ ସେତେବେଳେ ହବନି।
ତୁ ଚୁପ୍ ରହ, ତୁ ଟୋଟାଲ କିଛି କହିବୁନି। ମୁଁ ଏହି କଥା ଦୀର୍ଘ 32 ବର୍ଷ ଶୁଣି ଶୁଣି ଆସୁଛି ପରା। ଓହୋ ମାଳତୀ, ତମେ ଖାଲି ରାଗୁଛ ଆଉ ଖାଲି ରାଗୁଛ। ମୁଁ ଝିଅ ବାଲା ଘରେ ଯାଇକି ଆଗରୁ ପ୍ରସ୍ତାବ ରଖିଛି ପରା ଝିଅ ବାଲା ଘରେ। ଆଉ ଆଜି ନହେଲେ ଚାଲ ଝିଅ ବାଲା ପାଖକୁ ଚାଲ, ଆଜି ତା ଘରକୁ ଗଲେ ଆଜି କଥାବାର୍ତ୍ତା କରିଦେବା। ଆଉ ପ୍ରସ୍ତାବ ମୁଁ ରଖିଛି, ସେଥିରେ ତମେ କାହିଁ ଏତେ ମୁଣ୍ଡ ଖେଳଉଛ, ବ୍ୟସ୍ତ ହଉଛ? ଏ ମତେ ଖାଲି ଥରେ କହିଦେବ ପୁଅଟାକୁ ବାହା କରେଇବନି, ଏଥିରେ ଗଲା ବାହା କଣ ଗଣ୍ଡଗୋଳ ସୃଷ୍ଟି କରିବ ନା? ଠିକ ଅଛି, ତାହେଲେ ଆଜି ଯିବା। ଆଉ ମୁଁ ଜଲ୍ଦି ଯାଇକି ରେଡି ହେଇକି ବାହାରି ଆସେ, ତାହେଲେ ଆଜି ଯିବା। ମାମା, ତମେ କୁଆଡ଼େ ଯିବା କଥା କହୁଛ ମା? ଆରେ ତୋ ବଡ଼ ଭାଇର ବାହାଘର ପ୍ରସ୍ତାବ ନେଇକି ଯାଉଛି ହେଲା। ତାହେଲେ ମାମା ମୁଁ ଯିବି, ମୁଁ ଯିବି ମା। ନା ନା, ତତେ ଯିବାକୁ ହବନି, ତୁ ଘରେ ରହ। ଘର ପୁରା ସୁନସାନ କରିଦେଇ ପଳେଇବା ନା, ଘରେ ଜଣକୁ ରହିବାକୁ ପଡ଼ିବ ନା। ତୁ ଘରେ ରହ, ଆମ ତିନି ଜଣ ଯିବୁ। ହଉ ହଉ, ତମେ ଏଠି 5 ମିନିଟ୍ ଛିଡ଼ା ହୁଅ, ମୁଁ ଫଟକିନା ଯିବି, ରେଡି ହେଇକିରି ଫଟକିନା ଆସିବି। ହଉ ହଉ, ଜଲ୍ଦି ଯାଅ।
ଓହୋ ବାପା, ଆଜି ନ ଗଲେ ହୁଅନ୍ତାନି କି?
ନାଇଁ ନାଇଁ, ତୋ ମା ମାରିଦେବ ମତେ ନଗଲେ। ଦେଖୁଛୁ କେମିତି ହଉଛି, ଆଉ ତୁ ପୁଣି ମତେ କହୁଛୁ ଆଜି ନଗଲେ ହୁଅନ୍ତାନି କି? ଆଜି ଯିବା ନା। ଦେଖିଲେ ତ ମୁଁ ପୁରା ଫଟକି ଗଲି, ରେଡି ହେଇକି ଆସିଗଲି। ଏବେ ଚାଲ ଚାଲ, ଶୀଘ୍ର ଚାଲ, ଲେଟ୍ କଲେ ହବନି। ହଉ ହଉ, ଚାଲ ଚାଲ। ଏ ପୁଅ ଆ ଆ। ଆରେ ମତେ ଏକୁଟିଆ ଛାଡ଼ି ଦେଇ ପଳେଇଲା। ହଉ ହଉ, ମୋ ବାହାଘରରେ ବି ମୁଁ କାହାକୁ ନେଇକି ଯିବିନି, ମୁଁ ଏକୁଟିଆକୁ ଦୁଲହନକୁ ନେଇ ପଳେଇ ଆସିବି।
କଣ ଆସିଗଲା? ଆସନ୍ତୁ ଆସନ୍ତୁ, ଘର ଭିତରକୁ ଆସନ୍ତୁ।
ନାଇଁ, ଦେଖିଲେ ତ ମାଳତୀ, କେମିତି ମୁଁ ଭଦ୍ର ଲୋକ ଘରେ କେମିତି ମୁଁ ପ୍ରସ୍ତାବଟା ପକାଇଛି। ବହୁତ ବଢିଆ ଲୋକଟା। ଚାଲ ଚାଲ ଭିତରକୁ, ଘର ଭିତରକୁ ଡାକୁଛି, ଚାଲ ଚାଲ। ହଉ ହଉ, ଚାଲ ଚାଲ।
ବାବୁ, ତମେ ଗୋଟେ କଥା ଭାବୁଛ ବୋଧେ ଯେ ଘର ଦ୍ୱାର କଣ ଏମିତି ପରିଷ୍କାର ପରିଚ୍ଛନ୍ନତା ନାହିଁ କାହିଁକି, ତମେ ଏଇଟା ଭାବୁଛ ବୋଧେ ନା ବାବୁ?
ନାଇଁ ନାଇଁ, ଆମେ କାହିଁ ସେମିତି ଭାବିବୁ, ଆମେ କାହିଁ ସେମିତି ଭାବିବୁ ବା? ତମର ଘର ବା ପରିଷ୍କାର ପରିଚ୍ଛନ୍ନତା ବି ଅଛି ତ, ଆମେ କାହିଁ ସେମିତି ହବୁ? ସେମିତି ଆମର ଭାବିବାର ଟୋଟାଲ ସେମିତି ଉଦ୍ଦେଶ୍ୟ ହିଁ ନାହିଁ। ତମ ଘର ବା ପରିଷ୍କାର ପରିଚ୍ଛନ୍ନତା, ଆଉ ତମେ କଣ ଏ କଥା କହୁଛ ଆମେ ଭାବୁଛୁ ପରିଷ୍କାର ନାହିଁ? କାହିଁ ଆମେ ଏ କଥା କାହିଁ ଭାବିବୁ? ଆଉ ତମେ ବି ଏ କଥା କାହିଁ କହୁଛ?
କାହିଁ କହୁଛି ନା, ମୋର ଘର ପରିଷ୍କାର ପରିଚ୍ଛନ୍ନତା ରଖିବା ପାଇଁ କେହି ନାହିଁ, ମୁଁ ଆଉ ମୋ ଝିଅ। ତ ଝିଅଟା ଯାହା କରେ, ଆଉ ତାଙ୍କ ମା ତ ନାହିଁ, ଚାଲିଗଲା, ବହୁତ ବର୍ଷ ହେଇଗଲା। ସେ ଝିଅ ଯେତେବେଳେ ଜନ୍ମ ହେଇଥିଲା ସେତେବେଳେ ଜନ୍ମ କରିକି ତା ମା ମରିଗଲା। ସେହି ଝିଅକୁ ମୁଁ ତମ ହାତରେ ଦଉଛି। ସମୁଦି, ମୋ ଝିଅକୁ ତମ ଝିଅ ଭଳି ରଖିବ।
ଆବେ ଆବେ, ସମୁଦି ସମୁଦି, କଣ କାନ୍ଦୁଛ କଣ? ସେ କାନ୍ଦ ନା, କାନ୍ଦ ନା। ଏ କାନ୍ଦ କାଟ ଚାଲିଲେ କଣ ଚଳିବ ନା? ଏ ମଣିଷ ଜୀବନ କଣ 2 ଦିନ ପାଇଁ ଆମେ ଆଇଛୁ ଏଠି, ନାଟ କରିବା ପାଇଁ ଆଇଛୁ। ନାଟ ସରିଗଲେ ସମସ୍ତଙ୍କୁ ଯିବାକୁ ପଡିବ। ଏଇରେ ପୁଣି କାନ୍ଦୁଛ କଣ ପାଇଁ? କାନ୍ଦିବାର କିଛି ନାହିଁ, କାନ୍ଦ ନା, କାନ୍ଦ ନା। ହଁ, ଏବେ ଯାଇକି କାନ୍ଦ ବନ୍ଦ କରିବାରୁ ଗୋଟେ ବଢିଆ ଦେଖାଗଲା। କାନ୍ଦିଲେ କଣ ଚଳିବ? ହଉ ହଉ, ଏବେ ଝିଅକୁ ଟିକେ ଡାକିଲ, ଦେଖିବା ଝିଅକୁ। ହଁ ହଁ ସମୁଦି, ଝିଅକୁ ଡାକ, ଝିଅକୁ ଟିକେ ଦେଖିବା ଆଉ।
ମା ଆସିଲୁ, ଜଲ୍ଦି ଆରେ ମା, ଜଲ୍ଦି ଆ।
ହଁ ହଁ ବାପା, ଯାଉଛି ଯାଉଛି।
ଟିକେ 2 ମିନିଟ୍ ଅପେକ୍ଷା କର, ଆସୁଛି ଆସୁଛି। ଆଚ୍ଛା ସମୁଦି, ମୁଁ ଗୋଟେ କଥା ପଚାରି ପାରିବି କି?
ହଁ ହଁ, ଅବଶ୍ୟ ଅବଶ୍ୟ, ପଚାରନ୍ତୁ ପଚାରନ୍ତୁ।
ମୁଁ ପଚାରୁଛି ଯେ ପୁଅ କଣ କାମ କରେ?
ମୋ ପୁଅ ସଫ୍ଟୱେୟାର ଇଞ୍ଜିନିୟର।
ସମୁଦି, ମୋର ତ ଏତେ ପାଠ ନାହିଁ, ଏ ସଫ୍ଟୱେୟାର ଇଞ୍ଜିନିୟର ମାନେ କଣ? ମାସକୁ କେତେ ଦରମା?
ନାଇଁ ସମୁଦି, ମାସକୁ ବେଶୀ ଗୋଟେ ଟଙ୍କା ପାଉନି, ମାସକୁ ପାଉଛି 15,000। ଆଉ ଯୋଉ ସଫ୍ଟୱେୟାର ଇଞ୍ଜିନିୟର ମାନେ ହଉଛି ସଫ୍ଟୱେୟାର ବନଉଛି, ଆଉ ମାନେ ମୋବାଇଲରେ ଯୋଉ ଆପ୍ସ ନା, ସେ ଆପ୍ସକୁ ବନଉଛି ଆଉ କମ୍ପ୍ୟୁଟରରେ।
ଓହୋ, ଆଚ୍ଛା ଆଚ୍ଛା, ବୁଝିଗଲି ବୁଝିଗଲି।
ହଁ ବାପା, ମତେ ଡାକିଥିଲ କି? କୁହ ବାପା।
ଏଇ ଦେଖ, ମୋ ଝିଅ ଆସିଗଲା।
ନମସ୍କାର। ହଉ ହଉ, ହେଲା ମା, ହେଲା। ଆହା, କେତେ ସଂସ୍କାରୀ ଝିଅ ମୋ। ଆଚ୍ଛା ମା, ତମେ ରୋଷେଇ ଜାଣିଛ? ହଁ। ଆଚ୍ଛା କହିଲ ମା, କୋଉ ତରକାରୀରେ ହଳଦୀ ଗୁଣ୍ଡ ପଡ଼େନି? ଦେଖନ୍ତୁ, କିଚେନ୍ ଆପଣଙ୍କର, ମସଲା ବି ଆପଣଙ୍କର। ଆପଣ ଯଦି କହିବେ ଯେ ହଳଦୀ ଗୁଣ୍ଡ ପକାନ୍ତୁ ତରକାରୀରେ ତ ପକାଇବି, ଆଉ ଆପଣ ଯଦି କହିବେ ପକାନ୍ତୁନି ତ ପକାଇବିନି, ବାସ୍। ଆଉ ହଉ ହଉ, ଗୋଟେ କାମ କର, ପୁଅ ସହିତ କଥା ହେଇ ଆସ ବାହାରେ।
ନାହିଁ ବାପା, ଏ କ'ଣ କହୁଛ? ଏ ଲାଜ ଲାଗୁଛି ମ। ଆଉ ଗୋଟେ ଝିଅ ସାଙ୍ଗରେ ମୁଁ କ'ଣ ଏକୁଟିଆ ବାହାରେ କଥା ହେବି?
ଆରେ, କ'ଣ ଫୁସୁର ଫୁସୁର କରୁଛୁ ଆଇଁ? କ'ଣ କହିଲୁ, ଲାଜ? ଭାଇ ପଡ଼ା ମୁହାଁ, ଏତେ ବୟସ ତୋର ହେଇଗଲାଣି, କ'ଣ ଲାଜ କହୁଛୁ ଭାଇ? ଭାଇ ଯା, ଶୀଘ୍ର ଯା। ବାପା, କ'ଣ ଖୁସୁର ଫୁସୁର ଚଲେଇଛି ସେମାନେ?
କିଏ ଜାଣେ, ଇଏ ପ୍ରସ୍ତାବ ତାକୁ ଭଲ ଲାଗୁନି ବୋଧେ ନା କ'ଣ, କିଏ ଜାଣେ। କ'ଣ ବାବୁ, ଆମର କିଛି ଭୁଲ ରହିଲା ନା କ'ଣ?
ନାଇଁ ନାଇଁ, କିଛି ଭୁଲ ନାହିଁ ତମର। ଆଉ ବାବୁ କ'ଣ କହୁଛ, ସମୁଦି ଡାକ, ସମୁଦି। ଆଉ ମୁଁ କହୁଛି, ଆଉ ଝିଅ ପୁଅ ଦି ଜଣ ବାହାରେ କଥା ହେଇ ଆସନ୍ତୁ ଆଉ ମିଳାମିଶା କରୁ ନା କ'ଣ କହୁଛ?
ହଁ, ମିଳାମିଶା କରି ଆସୁ, ଏ ଭଲ କଥା।
ଯାଅ ଯାଅ, ଦି ଜଣ ଯାଅ।
ଓ ହ୍ୟାଲୋ ମିଷ୍ଟର, ଇଆଡ଼େ ଇଆଡ଼େ, ସିଆଡ଼େ କ'ଣ କୁଆଡ଼େ ଅନେଇଛ ବା?
ସିଆଡ଼େ ଅନେଇବାକୁ ମତେ ଲାଜ ଲାଗୁଛି।
ଲାଜ ଲାଗୁଛି? ଆଉ ଲାଜ ଯଦି ଲାଗୁଛି ତାହେଲେ ବାହା ହେବାକୁ କାଇଁ ଆସିଛ? ପଳାଉନ ଘରକୁ।
ନାହିଁ ମାନେ।
ମାନେ ମୁଁ ଶୁଣିବିନି, ଇଆଡ଼େ ଅନାଅ। ତମେ କାମ କ'ଣ କର?
ମୁଁ ସଫ୍ଟୱେୟାର ଇଞ୍ଜିନିୟର କାମ କରେ।
ମାସକୁ କେତେ ଦରମା?
ବେଶୀ ନାହିଁ ଆଜ୍ଞା, 15,000। ମୁଁ ଗୋଟେ ପୁଅ ପିଲା ହେଇକି ଏତେ ଭଦ୍ରାମିରେ କଥା କହୁଛି ସ୍ଲୋ ସ୍ଲୋରେ, ମତେ ଲାଜ ଲାଗୁଛି। ଆଉ ତମେ ଗୋଟେ ଝିଅ ପିଲା ହେଇକି ଏତେ ବେଗରେ କ'ଣ ମାଡ଼ି ଆସୁଛ ମ?
ଓ ହ୍ୟାଲୋ ମିଷ୍ଟର, ମୁଁ ସଂସ୍କାରୀ ଝିଅ ନୁହଁ। ମୁଁ ଖାଲି ଘରେ ଦେଖେଇ ହୁଏ ମୁଁ ସଂସ୍କାରୀ ବୋଲି, ହେଲେ ମୁଁ ବଜାର ପଳେଇଲେ ଦେଖିବ ମୋ ଖାଲି ରୂପଟା କ'ଣ, ଅସଲ ରୂପ ମୁଁ ଜାଣିନାଉ। ଆଉ ଘରେ ଯଦି କହିବ ଏ କଥାଟା, ଆଉ ତାପରେ ତମକୁ ମୁଁ ପୁରା ସେକି ଦେବି। ହଉ ହଉ, ତମ ନାଁ କୁହ।
ମୋ ନାଁ ହଉଛି ବେଙ୍ଗ।
ଗୋଟେ କଥା କହିଲେ, ଆଉ ଗୋଟେ ହୃଷ୍ଟ ପୁଷ୍ଟ ଚେହେରା ରଖିକି ତମ ଘରେ ଗୋଟେ ନାଁ ଦେଇଛି, ଆଉ କହିଲେ କ'ଣ ନା ବେଙ୍ଗ। ହା ହା ହା।
ପ୍ଲିଜ ଦୟାକରି ମୋ ନାଁକୁ ନେଇକି ଏମିତି ଉପହାସ କରନି। ହଉ, ତମ ନାଁଟା କହିଲ।
ମୋ ନାଁ ହଉଛି ବେଙ୍ଗୁଲି।
ହା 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 ହା, ମତେ କହିଥିଲା ବେଙ୍ଗ, ଏବେ ତମର ନା କଣ ବେଙ୍ଗୁଲି? ହା ହା ହା, ଏବେ ତ ବଢିଆ ଜମିବ ଆଉ ବେଙ୍ଗ ବେଙ୍ଗୁଲି। ହା ହା ହା।
ହଉ ହଉ, ଏବେ ଘର ଭିତରକୁ ଚାଲ।
ହଁ, ଚାଲ ଚାଲ।
ହେଲେ ଯିବା ଆଗରୁ ଗୋଟେ କଥା କହୁଛି, ମନେ ରଖ। ମୋର ଅସଲ ରୂପ ଘରେ ଯେମିତି ନହେଲେ ବି ନ ଜାଣନ୍ତି, ହେଲା? ଆଉ ଯଦି ଥରେ ଜାଣିଗଲା, ତମ ଘରକୁ ମୁଁ ଉଠେଇ ବି ପକେଇବି, ଉଠେଇ ବି ପକେଇବି, ପୁରା ଭାଙ୍ଗିଦେବି।
ହଉ ହଉ, କିଛି କହିବେନି। ହଉ, ଚାଲ ଚାଲ। କଣ କି ସମୁଦି, ଏତେ ସମୟ ଧରିକି ଗଲା, କଣ ଆସିଲାନି ଯେ?
ଓହୋ ସମୁଦି, ତମେ ଏତେ ଡରୁଛ କ'ଣ ଯେ? ଝିଅ ପୁଅ ପିଲା ଦି ଜଣ ଯାଇଛି, ଆଉ କଥା ସା ହବ, ଗପସପ ହବ, ଦି ଜଣ ଦି ଜଣଙ୍କୁ ଚିହ୍ନିବ, ମିଳାମିଶା ହବ, ତାପରେ ଯାଇ ସିନା ଆସିବେ ନା। ଆଉ ସମୁଦି, ତମେ କ'ଣ ଏତେ କ'ଣ ଭାବୁଛ ମ? ଆଉ ମୁଁ ଯେତେ ବାହାଘରରେ ଯେତେ ପ୍ରସ୍ତାବ ନେଇକି ୟାଙ୍କ ବାପା ଘରେ ଆସିଲା, ଆମେ ଦି ଜଣ ଯେବେ କଥା କହିବାକୁ ଗଲୁ, ଓହ କି କଥା ମୋ ୟାଙ୍କ ଆମର କି କଥା ଚାଲିଲା, ଘଣ୍ଟା ଘଣ୍ଟା କଥା ଚାଲିଲା ଆଉ।
ହି ହି, ମୋର ବି ସେମିତି ଚାଲିଥିଲା ଆଉ। ହେଲେ ସିଏ ତ ଏବେ ନାହିଁ, ଆଉ କାହା ସହିତ କଥା ହେବି? ମୁଁ ଘରେ ଏକୁଟିଆ ରହିବି। ହେଲେ ସମୟ ସୁଯୋଗ ପାଇଲେ ମୁଁ ତମ ଘରକୁ ଯିବି।
ଅବଶ୍ୟ ଅବଶ୍ୟ, ତମ ନିଜ ଘର ମନେ କରିକି ତମେ ଯିବ। ତମେ କ'ଣ ତମେ କୁଣ୍ଠାବୋଧ ହଉଛ, ଭୟଭୀତ ହଉଛ? ସେମିତି କିଛି ନାହିଁ। ତମ ନିଜ ଘର ହେଇକି ତମେ ସେଠି ନହେଲେ ଘର ଦ୍ୱାର ସବୁ ବିକ୍ରି କରିଦେଇକି ଆମ ଘରକୁ ପଳେଇ ଚାଲ ନହେଲେ। ସେମିତି କିଛି ଆମେ ସେମିତି ଲୋକ ନୁହଁ। ଦେଖ, ଆମର ପୁରା ଦିଲ ଖୋଲା ଦିଲ, ଆମେ ପୁରା ବଡ ଦିଲ ବାଲା।
ଆପଣଙ୍କର ଏଇ କଥା ଶୁଣି ମୋର ପୁରା ଦିଲ ଖୁସ ହେଇଗଲା।
ହେଇବା ଦି ଜଣ ଚାଲି ଆଇଲେ।
କଣ କି ବାବୁ, ମୋ ଝିଅ ଆପଣଙ୍କୁ କେମିତି ଲାଗିଲା? ଆଜ୍ଞା, ଆପଣଙ୍କର ଝିଅ ବହୁତ ଭଲ। ଆଉ ଯୋଉ ଇଏ କଥା କହୁଛ, ଯୋଉ ସଂସ୍କାର ପୁରା କୁଟ କୁଟ କି ମାନେ କୁଟି କୁଟିକି ତା ଭିତରେ ପଶକେଇଛି ସଂସ୍କାର। ଓହ, କି ସଂସ୍କାର ଝିଅ! ଏମିତି ଝିଅ ଭାଗ୍ୟରେ ଥିଲେ ମିଳେ ଆପଣଙ୍କୁ। ଓହ, କି ଭାଗ୍ୟ ତମର, ଆମର ବି କି ଭାଗ୍ୟ। ଓହୋ, ମୁଁ ବି କିଛି ବୁଝିପାରୁନି। ଆଉ ଏତିକି ଟିକେ ଗଲି ଆଉ ଏତିକିରେ ଆସିଲି, ମତେ ଦେଖିପାରୁଛ ମୁଁ କେତେ ବଦଳି ଗଲି। ପୁରା ସୁନା ମୁଣ୍ଡାଟା। ଆଉ ତମ ଝିଅ ପୁରା ସୁନା ମୁଣ୍ଡା। ମୁଁ ଆଉ କହିବାକୁ ସାକ୍ଷାତ ଲକ୍ଷ୍ମୀ ପୁରା। ଆମ ଘରକୁ ଗଲେ ପୁରା କଣ ଯେ ହବ, ଆମ ଘର ପୁରା ଉନ୍ନତି ହିଁ ଉନ୍ନତି ଚାଲିବ। ଆଉ ତମେ ଏଠି ରହିବନି, ତମେ ବି ଆମ ଘରକୁ ପଳେଇବ ଆଉ। ହି ବାବୁ ବାବୁ, ମୁଁ ଭାବିଥିଲି ତମେ ଏଇ କଥାଟା ହିଁ କହିବ, ମୋ ଝିଅ ପୁରା ସାକ୍ଷାତ ଲକ୍ଷ୍ମୀ। ହଁ, ତମେ ଠିକ ଧରିଛ ପୁରା, ଆଉ ଠିକ ଧରିଛ ବାବୁ। ଓ ମୁଁ ଶୁଣି ଏତିକି କଥା ତମର ଶୁଣିକି ମୁଁ ପୁରା ଖୁସି। ଆଉ ଠିକ ଅଛି, ତାହେଲେ ବାହାଘର କେବେ ହବ, ତମେ ଖାଲି ତାରିଖଟା କହିଦିଅ।
ଆଜି ଏଟା ହଉଛି କି 2024 6 ମାସ ଜୁଲାଇ କେତେ 14 ତାରିଖ। ଆଚ୍ଛା, 14 ତାରିଖ ଯଦି ଆଉ ମାଳତୀ କହିବ ଗୋଟେ ଦେଖିକି, ଆଉ ମାଳତୀକୁ ପଚାରି। ହଇଆ ମାଳତୀ, ଗୋଟେ ତାରିଖ ଦେଖିକି କହିଲେ ଗୋଟେ, ଆଉ ବାହାଘର ହବ।
ସେମିତି କିଛି ତାରିଖ ଫାରିଖ କହିହବନି। କହୁଛି ଶୁଣ, ଜୁଲାଇ 16 ତାରିଖରେ ବାହାଘର କରିଦେବା। ମାନେ ଆଜି 14, 16, ମାନେ 2 ଦିନ, 2 ଦିନ ହେରେ ଭରା 16ରେ ବାହାଘର କରିଦେବା।
ହଉ ହଉ ସମୁଦି, ତାହେଲେ ଆମେ ଆସୁଛୁ। ଆଉ କହିଦେଲୁ ତ, ଆଉ 16 ତାରିଖରେ ବାହାଘର ହବ, ଆମେ ଆସୁଛୁ।
ଆଜ୍ଞା, ପୁଣି ଆସିବ, ପୁଣି ଆସିବ।
ଆଉ ହଁ, ଯିବା ଆଗରୁ ଗୋଟେ କଥା କହୁଛି, ମନେ ରଖ, ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବ, ଆଉ ପୁଣି ଆମର ଏହି ଭିଡ଼ିଓ ଦେଖିବା ପାଇଁ କମେଣ୍ଟ କରିବ। ବାପା, ମୁଁ ତମକୁ ଛାଡ଼ିକି କେମିତି ରହିପାରିବି?
ନାହିଁ ରେ ମା, ମୁଁ ବି ଯିବି ପରା। ମୁଁ 2 ଦିନ 4 ଦିନ ଅନ୍ତରେ ଥରେ ଥରେ ଯିବି।
ହଉ,